ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ଆଜିର ମଧ୍ୟାହ୍ନ ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କଟକ ଜିଲ୍ଲାର କିଛି ଖବର ଉପରେ। ଉତ୍କଳ ବିକାଶ ପରିଷଦ ପକ୍ଷରୁ ନେମାଳ ଗାଦି ପରିସରକୁ ବିଶୋଧନ। ମହାମାରୀ କରୋନା ଆଁରେ ସାରା ବିଶ୍ୱ। କରୋନା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ଉଜୁଡ଼ି ଗଲାଣି ଜୀବନ ଜୀବିକା। ମୃତ୍ୟୁର ବିଭୀଷିକା ଛାତି ଥରାଇ ଦେଉଛି। କେବଳ ନିଜେ ସଚେତନ ରହିବା, ମାସ୍କ ପିନ୍ଧିବା ଓ ଘରେ ଏକାନ୍ତ ବାସରେ ରହିପାରିଲେ ହିଁ କରୋନାକୁ ବ୍ରେକ୍ ଦେଇପାରିବା। ଏଭଳି ପରିସ୍ଥିତିର ମୁକାବିଲା ପାଇଁ କଟକ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦ ନେମାଳସ୍ଥିତ ମହାପୁରୁଷ ଗାଦି ସମେତ ନିକଟସ୍ଥ ଗ୍ରାମ, ବଜାର, ଥାନା, ସ୍କୁଲଗୁଡ଼ିକୁ ବିଶୋଧନ କରାଯାଇଛି। ଆବଶ୍ୟକ ସ୍ଥଳେ ପରିଷଦ ପକ୍ଷରୁ ମାସ୍କ ବଣ୍ଟନ, ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତେବେ କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ପଡ଼ା, ଗାଁ, ବଜାର, ଧାର୍ମିକ ଅନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପର୍ଯ୍ୟାୟକ୍ରମେ ବିଶୋଧନ କରାଯିବ ବୋଲି ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ଅନ୍ୟପଟେ ପରିଷଦର ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି ମହତ ତଥା ସେବା କାର୍ଯ୍ୟରେ ନେମାଳ ଅଞ୍ଚଳର ଯୁବ ସଂଗଠକ ପ୍ରଦୀପ୍ତ କୁମାର ବାରିକ, ମନୋଜ ଲେଙ୍କା, ତପନ ମଲ୍ଲିକ, ସତ୍ୟବ୍ରତ ବାରିକ, ଦେବୀ ପ୍ରସାଦ ପୁହାଣ, ମୀନକେତନ ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି ପ୍ରମୁଖ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବିଶୋଧନ କାର୍ଯ୍ୟକ୍ରମ କରାଯାଇଥିଲା। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।